ହ୍ୟାଲୋ ସାଙ୍ଗମାନେ, welcome back to my new vlog. ତ ଆଜି ବହୁତ ଛୋଟ ଭିଡ଼ିଓଟେ ବନେଇବାର ଅଛି। ଭିଡ଼ିଓ ବନେଇବାର କାରଣ ହେଲା କାଲି ମୋର ବର୍ଥଡ଼େ। ତ ଯେହେତୁ ବର୍ଥଡ଼େ ଅଛି, ମୁଁ ଯେହେତୁ ବାହାରେ ରହୁଛି, ସେଥିପାଇଁକା ଘରୁ ଆସିଯାଇଛି ପାର୍ସଲ। ତ ତା ଭିତରେ କ'ଣ କ'ଣ ଅଛି ମୁଁ ଦେଖାଉଛି। ଷ୍ଟାର୍ଟିଂରୁ ବାହାରିଲାଣି 500 ଟଙ୍କା। ଏଇଟା ଆସିଛି କେକ୍ ପାଇଁକା। ଆଉ ଆସିଛି ବହୁତ ସାରା ଜିନିଷ। Wow, my new earring. ଆଉ ଆସିଛି, इसमें क्या है? ये है ନୋଜ୍ ପିନ୍, ନୋଥ। ଏଟାର ଅଛି ନାକ ଫୁଲ। ଆଉ କ'ଣ ଆସିଛି? କାନ ଫୁଲ, ନାକ ଫୁଲ। इसमें है, अच्छा बाबा, इसमें है पायल। तेरी चुनरिया, ନା ନା ନା, ପାୟଲିଆ। ଏଟାର ଅଛି ପାୟଲ। ଆହୁରି ବି ଅଛି। ବାସ୍, ये मुझे चाहिए था। ଏଇଟା ଆକ୍ଚୁଆଲି ମୋର କହିଥିଲି, ଦେଇ କହିଥିଲା ବର୍ଥଡେରେ କ'ଣ ଦରକାର। ମୁଁ କହିଥିଲି ମୋର ଏଇଟା ଦରକାର, ଆରାମଲେଟ୍, ଯେଉଁଟାକି ମୋର ବହୁତ ପସନ୍ଦ। ତ ଏଇଟା ମୋତେ ବହୁତ ଭଲ ଲାଗେ ଲଗେଇବା ପାଇଁକା। ତ ଏଇଟା ବି ଆସିଯାଇଛି। ଆଉ କ'ଣ ଆସିଛି? ବାସ୍, ଏତିକି ସାରା ଜିନିଷ ଆସିଛି। ଆରାମଲେଟ୍, ପାୟଲ, ଇଏ ହେଉଛି ନାକ ଫୁଲ, ଆଉ ସବୁଠୁ ଏଇଟା ବହୁତ ସୁନ୍ଦର ହେଇଛି, କାନ ଫୁଲ। ଆଉ ଆସିଛି
ଧରିକି ପଳେଇବି, ଚୋରି କରି ନେଇଯିବି ସବୁ।
ଆଉ ଆସିଛି ପଇସା, 500 ଟଙ୍କା ଦେଇ ଦେଇଛି, କହିଛି କି ମୁଁ ଆଣିବି କେକ୍ ଆଣିବି।
50,000 ଭିତରେ ତ ଅଛି ଜିନିଷ ସବୁ।
ଏଇଟା ଅଛି କେତେ, 30,000 ପାଖାପାଖି। ଆଉ ଇଏ ତ ପାୟଲ ବୋଧେ 9,000 କି 10,000 ହବ। ଆରାମଲେଟ୍ଟା ରେଟ୍ ମୁଁ ଜାଣିଛି, ଏଇଟା ଅଛି 6,000, କାରଣ ଏଇଟା ମୁଁ ବୁଝିଥିଲି। ମୁଁ ଦେଇକି ବି ହଁ, ମୁଁ ଦେଇକି ବି କହିଥିଲି କି ମୋର, ମୋ ଦେଇ ପଚାରିଥିଲା ବର୍ଥଡେରେ କ'ଣ ଦରକାର।
60-70 ହଜାର ଟଙ୍କା ହବ ଆଉ।
ମୁଁ କହିଥିଲି ମୋତେ କ'ଣ ଦେ ନ ଦେ, ତିନି ଜଣ ଯାକ ମିଶିକି ମୋ ବର୍ଥଡେରେ ମୋତେ ଆରାମଲେଟ୍ ଦେବ। ତ ତିନି ଜଣ ଯାକ ମଝିରେ ଆପଣମାନେ ନିହାତି ଭାବରେ ଦେଖିଥିବେ, ମୁଁ ଭିଡ଼ିଓ ପୋଷ୍ଟ କରିଥିଲି। ମଝିରେ ମୋ ତିନି ଭଉଣୀ ଯାକ ଆସିଥିଲେ ମାର୍କେଟ। ତ ସେମାନେ ସବୁ ଏଇସବୁ ମୋ ପାଇଁ ମାର୍କେଟିଂ ହେଇଥିଲା। ତ ଏସବୁ ମୋତେ ନ ଦେଇକି ଘରକୁ ନେଇକି ଯିବା ହେଇଥିଲା। ତ ମୁଁ ଭାବିଲି ବୋଧେ ଆଉ କାହାର, କିନ୍ତୁ ଏସବୁ ଆସିଯାଇଛି ମୋ ପାଖକୁ। ତ ଏଇଟା ହେଲା ମୋ ବର୍ଥଡେ ଗିଫ୍ଟ।
ସେଇଟା କାଲି ଗୋଟେ ଦିନ ତମେ ପିନ୍ଧିଲା ପରେ ମୁଁ ନେଇକି ପଲେଇବି, ହା ହା ହା।
ଆଉ ଏଇଟା ଆସିଯାଇଛି ମୋ ବର୍ଥଡେ ଗିଫ୍ଟ। Thank you ଦେଇ। ଦେଇ ତିନି ଜଣ ଯାକୁ ବହୁତ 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 ସାରା ଧନ୍ୟବାଦ। Love you, love you, love you. ତ ମେହେନ୍ଦି କରିଦେଇଛି ବର୍ଥଡେ ପାଇଁକା।
ଏବେ ଗୋଟେ ହାତରେ ଲାଗିଛି।
ଗୋଟେ ହାତ କରିଛି, ତଥାସ୍ତୁ। ତ ଦେଖିପାରୁଥିବେ ମୋ ଗିଫ୍ଟ ଆପଣଙ୍କୁ କେମିତି ଲାଗିଲା। ମୋ ଗିଫ୍ଟ ମତଲବ ଦେଇ ପଠେଇଥିବା ଗିଫ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ହଁ, ମୋତେ ବର୍ଥଡେ ୱିଶ୍ କରିବାକୁ ଜମା ଭୁଲିବେନି। ବାସ୍ ଟିକେ ଆଶୀର୍ବାଦ କରିବେ, ମୁଁ ଅଧିକ ଟିକେ ଆଗକୁ ଉନ୍ନତି କରେ, ଆଉ ଟିକେ ଅଧିକ ପାଠ ପଢ଼ିକି ଆଉ ଟିକେ ଭଲ ମଣିଷ ହେଇକି ଟିକେ ଅଧିକ ଇନକମ୍ କରେ। ବାସ୍ ଏତିକି ଆଶୀର୍ବାଦ କରିବେ। ତ ଠିକ୍ ଅଛି, ମୁଁ ଆପଣଙ୍କ ସହିତ କଥା ହେବି ଆଉ ଏକ ନୂଆ ବ୍ଲଗ୍ରେ। ସେଥିରେ ଯେମିତି ନୂଆ ବ୍ଲଗ୍ରେ ମତଲବ ତ ବର୍ଥଡେ କେମିତି କ'ଣ ସେଲିବ୍ରେସନ୍ ହେଲା, କେମିତି କ'ଣ, ସେଇଟା ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।